ରୁଷ ଉପରେ ୟୁକ୍ରେନର ବଡ଼ ଡ୍ରୋନ୍ ଆକ୍ରମଣ। 117ଟି ଡ୍ରୋନ୍ ଜରିଆରେ 40ଟି ଲଢୁଆ ଯୁଦ୍ଧ ବିମାନ ସହ 5ଟି ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏନେଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ଆକ୍ରମଣରେ ରୁଷର ପ୍ରାୟ 17,000 କୋଟି ଟଙ୍କାର କ୍ଷତି ହୋଇଥିବା ୟୁକ୍ରେନ ଦାବି କରିଛି। ପୂର୍ବ ଯୋଜନା ମୁତାବକ ଏହି ବଡ଼ ଆକ୍ରମଣ ହୋଇଥିବା ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି। ଏହି ଅଭିଯାନରେ ମୋଟ 117ଟି ଡ୍ରୋନ୍ ବ୍ୟବହାର କରାଯାଇଥିଲା। ଇସ୍ତାନବୁଲରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପୂର୍ବରୁ ୟୁକ୍ରେନ ରାଷ୍ଟ୍ରପତି ଭୋଲଡିମିର ଜେଲେନ୍ସ୍କି ମସ୍କୋ ଉପରେ ଚାପ ପକାଇବାକୁ ଏଭଳି ଆକ୍ରମଣ କରାଇଥିବା ଅନୁମାନ କରାଯାଉଛି। ଗୋଟିଏ ପଟେ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧବିରତି ପାଇଁ ଆମେରିକା ଚେଷ୍ଟା କରୁଛି, ହେଲେ ଦୁଇ ପକ୍ଷ ମଧ୍ୟରେ ଆକ୍ରମଣ ଦିନକୁ ଦିନ ତେଜିବାରେ ଲାଗିଛି। ରୁଷ ଉପରେ ୟୁକ୍ରେନ ଏଭଳି ଏକ ବଡ଼ ଆକ୍ରମଣ କରୁଛି ଏବଂ ଏ ଆକ୍ରମଣ ଫଳରେ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ 117ଟି ଡ୍ରୋନ୍ ଜରିଆରେ 40ଟି ଲଢୁଆ ଯୁଦ୍ଧ ବିମାନ ସହିତ ୟୁକ୍ରେନ ରୁଷ ଉପରେ ଆକ୍ରମଣ କରିଛି ଏବଂ 5ଟି ଏୟାରବେସ୍ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଯାଇଛି ରୁଷର। ରୁଷକୁ ଇଏ ନିଶ୍ଚିତ ଭାବରେ କ୍ଷତି ତ ହୋଇଛି, ରୁଷର ପ୍ରାୟ 17,000 କୋଟି ଟଙ୍କାର କ୍ଷତି ହୋଇଥିବା ୟୁକ୍ରେନ ଦାବି କରୁଛି। ଏବଂ ୟା ପରେ ପ୍ରକୃତରେ ସ୍ଥିତି କ'ଣ ହେବାକୁ ଯାଉଛି ତା ଉପରେ ବଡ଼ ନଜର ରହିବ, କାହିଁକିନା ଶାନ୍ତି ଆଲୋଚନା ଆଗକୁ ମଧ୍ୟ ରହିଥିଲା। ଏଭଳି ସ୍ଥଳରେ ଶାନ୍ତି ଆଲୋଚନା ପାଇଁ ଦୁଇ ଦେଶ ଯାଉଛନ୍ତି ନା ନାହିଁ ଏବଂ ରୁଷର ପ୍ରତିକ୍ରିୟା ୟା ପରେ କ'ଣ ରହୁଛି ଏଭଳି ଏକ ବଡ଼ ଆକ୍ରମଣ ପରେ ୟୁକ୍ରେନର, କାହିଁକିନା 3 ବର୍ଷର ଯୁଦ୍ଧ ଭିତରେ ଏହା ହେଉଛି ସବୁଠୁ ବଡ଼ ଆକ୍ରମଣ ୟୁକ୍ରେନର। ୟୁକ୍ରେନ ଏଭଳି ସାହସ ଜୁଟାଇଛି ଏବଂ ପ୍ରତିଶୋଧ ନେଇଛି ରୁଷ ଠାରୁ। ତ ରୁଷ ବର୍ତ୍ତମାନ ସମୟରେ କ'ଣ କରିବା ପାଇଁ ଯାଉଛି? ୟାଠୁ ବଡ଼ ଘାତକ ଆକ୍ରମଣ ରୁଷ ବି କରିପାରେ, ଯାହା ରୁଷର କ୍ଷମତା ଭିତରେ ଆସୁଛି। କିନ୍ତୁ କ'ଣ ହେବା ପାଇଁ ଯାଉଛି ଆଗକୁ, ଯୁଦ୍ଧର ତୀବ୍ରତା ଆଗକୁ ଆହୁରି ବଢ଼ିବ କି, ୟାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ରୁଷ ଉପରେ ୟୁକ୍ରେନର ଇଏ ବଡ଼ ଆକ୍ରମଣ। ୟୁକ୍ରେନର ସୁରକ୍ଷା ସେବା ରୁଷର 4ଟି ଏୟାରବେସ୍ରେ ଡ୍ରୋନ୍ ଆକ୍ରମଣ କରିଛି ଏବଂ ଯାହାଦ୍ୱାରା ରୁଷର ଏୟାରବେସ୍ ଗୁଡ଼ିକ ଧ୍ୱଂସ ପାଇଯାଇଥିବା କୁହାଯାଉଛି। ଅପରେସନ ଯାହାର ନାମ ରହିଛି ସ୍ପାଇଡର ୱେବ୍ ଏବଂ ଏ ସ୍ପାଇଡର ୱେବ୍ ଅପରେସନ ଜରିଆରେ ହିଁ ଏଭଳି ଆକ୍ରମଣ ହୋଇଛି, ଯାହା ଦୀର୍ଘ ଦେଢ଼ ବର୍ଷ ଧରି ପରିକଳ୍ପନା କରାଯାଇଥିଲା, ତାହା ବାସ୍ତବ ରୂପରେ କରି ଦେଖାଇଛି ୟୁକ୍ରେନ। ଏସ୍ବିୟୁ ସୂତ୍ରରୁ ଜଣାପଡ଼ିଛି ଯେ ଡ୍ରୋନ୍ ଗୁଡ଼ିକୁ ଟ୍ରକ୍ରେ ଲୁଚାଇ ରୁଷ ଭିତରେ ପ୍ରବେଶ କରାଯାଇଥିଲା, ଅର୍ଥାତ୍ ପୁରା ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇ ଏଭଳି ଆକ୍ରମଣ କରାଯାଇଛି। ଆକ୍ରମଣରେ ରୁଷର ମିସାଇଲ ଆକ୍ରମଣ କରୁଥିବା ବିମାନକୁ ଟାର୍ଗେଟ କରାଯାଇଥିଲା ଏବଂ ଇଏ ବିମାନକୁ ମଧ୍ୟ ନଷ୍ଟ କରିଦିଆଯାଇଛି, ଯାହା ୟୁକ୍ରେନ ଦାବି କରୁଛି। ରୁଷ ଉପରେ ୟୁକ୍ରେନ ବଡ଼ ଆକ୍ରମଣ କରିଛି। ୟୁକ୍ରେନର ଏସ୍ବିୟୁ କହିଛି ଯେ ଆକ୍ରମଣରେ ରୁଷର 34% ଷ୍ଟ୍ରାଟେଜିକ୍ ବିମାନ ନଷ୍ଟ ହୋଇଯାଇଛି, ଯାହାର ମୂଲ୍ୟ ପ୍ରାୟ 700 କୋଟି ଡଲାର। ଅର୍ଥାତ୍ ରୁଷର ସାମରିକ ଶକ୍ତି ଉପରେ, ମିଲିଟାରୀ ପାୱାର ଉପରେ ସିଧା ଆକ୍ରମଣ ୟୁକ୍ରେନର। ଅପରେସନକୁ ୟୁକ୍ରେନର ରାଷ୍ଟ୍ରପତି ଏବଂ ଏସ୍ବିୟୁ ମୁଖ୍ୟ ଭାସିଲ ମାଲିୟୁକ୍ ନିୟନ୍ତ୍ରଣ କରିଥିଲେ। ପ୍ରତ୍ୟକ୍ଷ ନିୟନ୍ତ୍ରଣରେ ରାଷ୍ଟ୍ରପତିଙ୍କର, ଏସ୍ବିୟୁ ମୁଖ୍ୟଙ୍କର ଇଏ ଆକ୍ରମଣ ହୋଇଛି। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ଏହାକୁ ଏକ ଆତଙ୍କବାଦୀ ଆକ୍ରମଣ ବୋଲି କହିଛି ବର୍ତ୍ତମାନ। ଏବଂ ବୋଲାୟା ଏୟାରବେସ୍ରେ ଡ୍ରୋନ୍ ଆକ୍ରମଣରେ ବିମାନ ଜଳୁଥିବା ମଧ୍ୟ ଦେଖିବାକୁ ମିଳିଛି। ତ ପ୍ରମାଣ ବି ରହିଛି, ବୋଲାୟା ଏୟାରବେସ୍ରେ ବିମାନ ବି ଜଳୁଛି ଆକ୍ରମଣରେ। ଏସ୍ବିୟୁ କହିଛି ଯେ ଆମେ ରୁଷକୁ ସମୁଦ୍ର, ଆକାଶ ଓ ସ୍ଥଳରେ ଆକ୍ରମଣ କରିବୁ। ୟୁକ୍ରେନ ପକ୍ଷରୁ ଏହା ବି କୁହାଯାଉଛି ଯେ ଆମେ ରୁଷକୁ ସମୁଦ୍ର, ଆକାଶ ଏବଂ ସ୍ଥଳରେ ଆକ୍ରମଣ କରିବୁ, ଆବଶ୍ୟକ ହେଲେ ଭୂମି ତଳୁ ମଧ୍ୟ ଆକ୍ରମଣ କରିବୁ। ୟୁକ୍ରେନ ଏକଥା ବର୍ତ୍ତମାନ କହୁଛି। ଏହି ଆକ୍ରମଣ ଇସ୍ତାନବୁଲରେ ଶାନ୍ତି ଆଲୋଚନା ପୂର୍ବରୁ ହୋଇଛି ଏବଂ ଏ ଶାନ୍ତି ଆଲୋଚନା ପୂର୍ବରୁ ରୁଷ ଉପରେ ଏକ ବଡ଼ ଚାପ ସୃଷ୍ଟି କରିବା ପାଇଁ ୟୁକ୍ରେନ ଚାହିଁଲା କି, ଯାହା ୟୁକ୍ରେନର ସାମରିକ ଶକ୍ତି ଏବଂ ଦୃଢ଼ତାକୁ ପ୍ରଦର୍ଶନ କରୁଛି। ୟୁକ୍ରେନ ଦେଖାଇ ଦେଇଛି ଯେ ଆମେ ବି କିଛି କମ୍ ନୁହେଁ, କାହିଁକିନା 3 ବର୍ଷର ଯୁଦ୍ଧ ଭିତରେ ଇଏ ହେଉଛି ୟୁକ୍ରେନର ରୁଷ ଉପରେ ସବୁଠୁ ବଡ଼ ଆକ୍ରମଣ। ଏବଂ ଇଏ ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ୟୁକ୍ରେନର ବ୍ୟାପକ କ୍ଷତି ହୋଇଛି, ସବୁଠୁ ଅଧିକ କ୍ଷତି ୟୁକ୍ରେନର ହୋଇଥିବା କୁହାଯାଉଛି। ୟୁକ୍ରେନର ଅନେକ ଅଞ୍ଚଳକୁ ରୁଷ ବର୍ତ୍ତମାନ ଅକ୍ତିଆର କରିସାରିଲାଣି ଏବଂ ଏହାରି ଭିତରେ ୟୁକ୍ରେନ ଏଭଳି ଯେତେବେଳେ ଆକ୍ରମଣ କରୁଛି, ତାର କ୍ଷମତାକୁ ଦେଖାଉଛି, ତାର ସ୍ଥିତିକୁ ଜାହିର କରୁଛି ଯେ ଆମେ ଆକ୍ରମଣ କରିବା ପାଇଁ ପୁଣି ପ୍ରସ୍ତୁତ ଅଛୁ, ସଜାଗ ଅଛୁ, ଜଳ, ସ୍ଥଳ, ଆକାଶ, ଦରକାର ପଡ଼ିଲେ ଭୂମି ତଳେ ମଧ୍ୟ ଆମେ ଆକ୍ରମଣ କରିବୁ ରୁଷ ଉପରେ, ଏକଥା ୟୁକ୍ରେନ ସେନା ପକ୍ଷରୁ କୁହାଯାଉଛି। ତେବେ ବାବଦରେ ଅଧିକ ଆଲୋଚନା କରିବା, ମସ୍କୋରୁ ଆମ ସହ ଲାଇଭ୍ ରହୁଛନ୍ତି ପ୍ରବାସୀ ଓଡ଼ିଆ ସନ୍ତୋଷ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ମିଶ୍ର, ଆପଣ ଜାଣିବା ପାଇଁ ଚାହିଁବୁ ଯେ ରୁଷ ୟୁକ୍ରେନ ଯୁଦ୍ଧ ଲଗାତାର ଦୀର୍ଘ ବର୍ଷ ଧରି ଜାରି ରହିଛି, 3 ବର୍ଷ ହେଲାଣି, ଏବଂ ଏଭଳି ସ୍ଥିତିରେ ୟୁକ୍ରେନର ଇଏ ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି, ଯେଉଁ ଆକ୍ରମଣ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣ ଏ ଆକ୍ରମଣକୁ କେମିତି ଦେଖୁଛନ୍ତି? ଆଗକୁ ଶାନ୍ତି ଆଲୋଚନା ରହିଛି, ତା ପୂର୍ବରୁ ଏଭଳି ଆକ୍ରମଣ କରି ୟୁକ୍ରେନ କ'ଣ ଦର୍ଶାଇବା ପାଇଁ ଚାହିଁଲା?
ଆପଣ ଯାହା କହିଲେ ଠିକ। ଏଇ ଶାନ୍ତି ଆଲୋଚନା ଆଗରୁ ଏଭଳିଆ କାମ କରିବା ଅବଶ୍ୟ ସିଧା ଦର୍ଶାଉଛି ଯେ ୟୁକ୍ରେନର ଶାନ୍ତି ଦରକାର ନାହିଁ। ଆକ୍ଚୁଆଲି ଟ୍ରମ୍ପ ଅନେକ ଚେଷ୍ଟା କରିଛନ୍ତି ଶାନ୍ତି ପାଇଁ, କିନ୍ତୁ ୟୁରୋପ ଚାହୁଁନି ସେଇ ଶାନ୍ତି। କାରଣ ୟୁରୋପର ଗୋଟେ କୋକିଆ ଭୟ ଯେ ଯଦି ରଷିଆ ୟୁକ୍ରେନକୁ ଅକ୍ତିଆର କରିନେଲା, ତାପରେ ବୋଧେ ତାର ଆଶା ୟୁରୋପ ଆଡକୁ ମାଡ଼ି ଚାଲିବ। ଏଇ ବେସଟା ସେମାନେ ଲୋକଙ୍କୁ ଡରେଇକି ରଖିଛନ୍ତି। ଆଉ ଏବେ ଯୋଉ ଆକ୍ରମଣ କଥା କହିଲେ, ହଁ, 5ଟା ଏୟାରପୋର୍ଟ ଉପରେ ସେମାନେ ଡ୍ରୋନ୍ ଛାଡିଥିଲେ। କୌଣସି ଗୁଡାଏ ବିମାନ କ୍ଷତିଗ୍ରସ୍ତ ହେଇଛି। ଆଉ ଯେ କଂସର ବିଳାପ ଭଳିଆ ଯୋଉ କହୁଛନ୍ତି କି ଜଳ, ସ୍ଥଳ, ଆକାଶ, ଇଭିନ୍ ଭୂମି ତଳୁ ଆକ୍ରମଣ କରିବୁ, ଏଇ ସବୁ ସାମର୍ଥ୍ୟ ୟୁକ୍ରେନର ନାହିଁ। ସେ ଯେମିତି ହାତୀ ଚାଲିଥାଏ, କୁକୁର ଭୁକୁଥାନ୍ତି, ସେଇଭଳିଆ କାମ ହଉଛି। ଏଇ ସବୁ କାମ ହଉଛି ଖାଲି ୟୁରୋପରୁ ବେଶୀ ଅସ୍ତ୍ରଶସ୍ତ୍ର ପାଇବା ପାଇଁ ୟୁକ୍ରେନ ଏଇଆ କରୁଛି। ୟୁକ୍ରେନର ସୈନିକ ସାମର୍ଥ୍ୟ ଅଲରେଡି ଜିରୋ ହବା ଉପରେ, ଏବଭ 1 ମିଲିୟନ ଲୋକ ମରିସାରିଲେଣି। ଆଉ ତାପରେ ପ୍ରତିଦିନ ଗୋଟେ ଦିଟା ଗାଁ ଆଗକୁ ବଢି ଚାଲିଛି ରଷିଆ। ଆଉ ରଷିଆର ଡିମାଣ୍ଡ ଯୋଉଟା ଥିଲା ଆରମ୍ଭରୁ, ସେଇ ଡିମାଣ୍ଡ ହିଁ ରହିଛି। ରଷିଆ ତାର ଡିମାଣ୍ଡ ଚେଞ୍ଜ କରୁନି ଯେ ୟୁକ୍ରେନ ନାଟୋକୁ ନ ଯାଉ, ନାଟୋ ଅସ୍ତ୍ରଶସ୍ତ୍ର ୟୁକ୍ରେନରେ ନ ଲଗାନ୍ତୁ, ଆଉ ୟୁକ୍ରେନକୁ ଆତଙ୍କବାଦୀ ଠୁ ସଫା କରିବା, ଏଇଟା ହଉଛି ରଷିଆର ଲକ୍ଷ୍ୟ। ଆଉ ଏଇ ଯୋଉ 5ଟା ଏୟାରପୋର୍ଟ ଉପରେ ଆକ୍ରମଣ, ମୁରମନ୍ସ୍କ, ଇରକୁତ୍ସ୍କ, ଇଭାନୋଭା, ରିଜାନ ଏବଂ ଆମୁର, ୟା ଭିତରୁ ଲାଷ୍ଟ ତିନିଟା ଯୋଉ ଏୟାରପୋର୍ଟ ଇଭାନୋଭା, ରିଜାନ, ଆମୁର, ତାକୁ ଡ୍ରୋନରେ ଯୋଉ ଆକ୍ରମଣ କରିଥିଲେ, ସବୁ ଡ୍ରୋନ ଗୁଡାକ ଏମାନେ ଧ୍ୱଂସ କରିଦେଇଛନ୍ତି। ଦିଟା ଏୟାରପୋର୍ଟ ରହିଲା, ମୁରମନ୍ସ୍କ ଆଉ ଇରକୁତ୍ସ୍କ। ହଁ, ଟ୍ରକ୍ ଯୋଗେ ସେମାନେ ଛାଡିଛନ୍ତି। ଏଇଟା କେମିତି ଛାଡିଛନ୍ତି? ଏମାନେ ରଷିଆରେ ରହୁଥିବା ୟୁକ୍ରେନିଆନ କିମ୍ବା ରଷିଆନ ମାନଙ୍କୁ ଏମାନେ ନିଜ ଇନଫ୍ଲୁଏନ୍ସରେ ନେଇକି ଡରେଇକି ଏସବୁ କାମ କରଉଛନ୍ତି। ତା ଛଡା ଏମାନେ ଗୋଟେ ପୋଲ ଉପରେ ବି ବ୍ଲାଷ୍ଟ କରେଇକି ଗୋଟେ ଟ୍ରେନ ଖସେଇ ଦେଇଛନ୍ତି, ଗୁଡାଏ କାର ବି ସେଥିରେ ଧ୍ୱସ୍ତ ହେଇଛନ୍ତି। ଯେତେବେଳେ ଯୁଦ୍ଧରେ କିଛି କରିପାରୁନାହାନ୍ତି, ଏମାନେ ଏଇ ଆତଙ୍କବାଦୀ କାର୍ଯ୍ୟକଳାପ ବଜାୟ ରଖିଛନ୍ତି। ୟା ଆଗରୁ ବି ଏୟାରପୋର୍ଟ ମାନଙ୍କୁ ଆକ୍ରମଣ କରିଥିଲେ। ଆଉ 9th May ଏଠାରେ ଭିକ୍ଟ୍ରି ଦିବସ ପାଳନ ହେଲା। ସେ ଭିକ୍ଟ୍ରି ଦିବସ ଦିନ ବି ଏମାନେ ଆକ୍ରମଣ କରିଛନ୍ତି ଡ୍ରୋନ୍ ଯୋଗେ। କିନ୍ତୁ ଏଇ ଛୋଟିଆ ଛୋଟିଆ ଯୋଉଟା କହନ୍ତି ନା, ଆମ କମାରର ଗୋଟେ ହାତୁଡି ଆମ ସୁନାରୀର 10ଟା ହାତୁଡି ହେଲେ ବି ତା ଆଖପାଖ ହେଇପାରିବନି, ଏଇଭଳିଆ କାର୍ଯ୍ୟକଳାପ ଚାଲିଛି। ଆଉ ସ୍ୱଳ୍ପକାଳୀନ ଶାନ୍ତି ରଷିଆ ଚାହେଁନି, ଗୋଟେ ସ୍ଥାୟୀ ଶାନ୍ତି ରଷିଆକୁ ଦରକାର। ସ୍ୱଳ୍ପକାଳୀନ ଶାନ୍ତି ଚାହୁଁଛି ୟୁକ୍ରେନ, ଆଉ ସେଇ ସମୟରେ ତାର ସାମରିକ ସାମର୍ଥ୍ୟ ବଢାଇବା ପାଇଁ ଚାହୁଁଛି। ମେନ୍ କେତେଟା ଦେଶ ଯିଏ ହେଲା କି ୟୁକେ, ଜର୍ମାନୀ ଏବଂ ଫ୍ରାନ୍ସ, ଏମାନେ, ତାପରେ କିଛି ବଲ୍ଟିକ ଛୋଟ ଛୋଟ ରାଷ୍ଟ୍ର, ସେମାନେ ଯୁଦ୍ଧ ବଜାୟ ରଖିବା ପାଇଁ ଇଣ୍ଟରେଷ୍ଟେଡ। କିନ୍ତୁ ଏମିତି ବଜାୟ ରଖିଲେ ଅଳ୍ପ ଦିନରେ ୟୁକ୍ରେନ ପୁରା ରଷିଆର ଅକ୍ତିଆରରେ ଆସିଯିବ। ଇଏ ମୋର ଇଏ। ଆଉ କିଛି ରଷିଆରେ କିଛି ଡରୁନାହାନ୍ତି। ଆପଣଙ୍କୁ କହିବି, ଓଡିଶାରୁ ମୋର କିଛି ଅତିଥି ଆସିଛନ୍ତି, ସେମାନେ ଦେଖିକି ଯାଇଛନ୍ତି।
ମିଶ୍ର, ଆମେ କହିପାରିବା କି ୟୁକ୍ରେନ ଗୋଟେ ବଡ ବିପଦକୁ ବର୍ତ୍ତମାନ ଟାଣି ଆଣିଛି?
ଏଥିରେ ପୁରା ଶାନ୍ତିପୂର୍ଣ୍ଣ ବାତାବରଣ।
ୟୁକ୍ରେନ ଶାନ୍ତି ବଦଳରେ ଯାହା କରିବାକୁ ଚେଷ୍ଟା କରୁଛି, ଏବେ ତ ୟୁକ୍ରେନ ଏହା କହିଲାଣି, ଜଳସ୍ଥଳ, ଆକାଶ ଆମେ ସବୁ ଦିଗରୁ ଆକ୍ରମଣ କରିବୁ, ଦରକାର ପଡ଼ିଲେ ଭୂମି ତଳୁ ବି ଆମେ ଆକ୍ରମଣ କରିବୁ। ଅର୍ଥାତ୍ ୟୁକ୍ରେନ ବର୍ତ୍ତମାନ ଆଉ ଶାନ୍ତି ଚାହୁଁନି, ୟୁକ୍ରେନ ଚାହୁଁଛି ପୁଣି ଥରେ ଯୁଦ୍ଧ ଆହୁରି ଏସ୍କାଲେଟ୍ ହଉ, ପୁଣି ଥରେ ଯୁଦ୍ଧ ଆହୁରି ବଢୁ। ଅର୍ଥାତ୍ ଇଏ ତ ୟୁକ୍ରେନ ପାଇଁ ବଡ ବିପଦ ସାବ୍ୟସ୍ତ ହେବା ପାଇଁ ଯାଉଛି।
ଏଇଟା ୟୁକ୍ରେନ ଚାହୁଁନି କଥା ନୁହଁ, ଏଇଟା ଜେଲେନ୍ସ୍କି ଚାହୁଁନି। ଯୁଦ୍ଧ ବିରତି ହେଲେ ଜେଲେନ୍ସ୍କିର କ୍ୟାରିୟରର ଅନ୍ତ ହବ।
ତ ଏଇଥିପାଇଁ ଜେଲେନ୍ସ୍କି ଚାହୁଁନି। କିନ୍ତୁ ମୁଁ କଥାବାର୍ତ୍ତା ହଉଛି ୟୁକ୍ରେନର ସ୍ଥାନୀୟ ଲୋକମାନଙ୍କ ସାଙ୍ଗରେ, ମୋ ଅଫିସରେ ୟୁକ୍ରେନିଆନ ଲୋକ କାମ କରୁଛନ୍ତି। ୟୁକ୍ରେନର ଜନସାଧାରଣର ଏଇଟା ଅବସ୍ଥା ନୁହଁ। ୟୁକ୍ରେନର କୌଣସି ସହରକୁ ଯିବେ, ଖାଲି ବିକଳାଙ୍ଗ ଭର୍ତ୍ତି ସେଠି। ଆଉ ଏବେ ୟଙ୍ଗ ପିପଲ ନାହାନ୍ତି ଯୋଉମାନଙ୍କୁ କି ନୂଆ ସୈନିକ ଯୁଦ୍ଧକୁ ଆସିପାରିବେ। ଜୋର ଜବରଦସ୍ତି ସେମାନେ ଟାଣି ଉଟାରିକି ଲଢେଇ କରିକି ଲୋକଙ୍କୁ ଟାଣିକି ଆଣୁଛନ୍ତି। ଆଉ ପ୍ରତିଦିନ ବହୁତ କ୍ଷୟକ୍ଷତି ହଉଛି ୟୁକ୍ରେନର। କିନ୍ତୁ ଯୁଦ୍ଧ ବନ୍ଦ ହେଲେ ଏମାନଙ୍କୁ ତ ଗୋଟେ ପପେଟ ଭଳିଆ ବ୍ୟବହାର କରୁଛି ୟୁରୋପ, ଯୋଉଟା କି ଏମାନେ ବୁଝିପାରି ନାହାନ୍ତି। ତ ଏଇ ଆକ୍ରମଣ, କାରଣ ଧମକି ଦେଲେ ତାଙ୍କୁ ପଇସା ମିଳିବ ଆଉ ତାଙ୍କୁ ସାମରିକ ସହାୟତା ମିଳିବ। ଏଇନେ ଯୋଉ ଲେଟେଷ୍ଟ ମିସାଇଲ ଜର୍ମାନୀ ତାଙ୍କୁ ଇଏ ଦେଇଦେବା ପାଇଁ ପ୍ରତିଶ୍ରୁତି ଦେଲାଣି। ଏଇ ସବୁ ଜିନିଷ ହେଲେ ଜର୍ମାନୀ ବି ଅସୁବିଧାରେ ପଡିପାରେ। ପୋଲାଣ୍ଡ ଅଲରେଡି ଯୁଦ୍ଧ ବିରତି ଚାହିଁବା ଆରମ୍ଭ କରିଦେଲାଣି। ହଙ୍ଗେରୀ ଆଉ ତା ଛଡା ଆହୁରି ଅନେକ କଣ୍ଟ୍ରି ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ତ ଏଇ ଯୁଦ୍ଧ ଚାଲୁ ରହିବା ଫଳ, ଏଇ 2022ରେ ବି ଏମିତିଆ କଥାବାର୍ତ୍ତା ଚାଲିଥିଲା ଆଉ ଅଲରେଡି ମେମୋରାଣ୍ଡମ ସାଇନ୍ ହେଇସାରିଥିଲା।
ନିଶ୍ଚିତ ଭାବରେ ତ ପୁଣି ଥରେ ୟୁକ୍ରେନ ଏଭଳି ବଡ଼ ଆକ୍ରମଣ କରି ସ୍ଥିତିକୁ ଆହୁରି ଖରାପ କରିଦେଇଛି।
କିନ୍ତୁ
ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ସୁତ ମିଶ୍ର ରହିଥିଲେ, ସନ୍ତୋଷ ମିଶ୍ର, ମସ୍କୋରୁ ପ୍ରବାସୀ ଓଡ଼ିଆ, ଅଧିକ ଆଲୋଚନା କରୁଥିଲେ ବାବଦରେ। ଅନ୍ୟପଟେ ରୁଷର ଆକ୍ରମଣରେ 12 ୟୁକ୍ରେନୀୟ ସୈନିକଙ୍କ ମୃତ୍ୟୁ ପରେ ୟୁକ୍ରେନ ଗ୍ରାଉଣ୍ଡ ସେନା ମୁଖ୍ୟ ଇସ୍ତଫା ଦେଇଛନ୍ତି। ୟୁକ୍ରେନର ଗ୍ରାଉଣ୍ଡ ଫୋର୍ସ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ମାଇଖାଲିଓ ଡ୍ରାପ୍ଟି ରୁଷର ଏକ ମିସାଇଲ ଆକ୍ରମଣରେ 12 ଜଣ ୟୁକ୍ରେନୀୟ ସୈନିକଙ୍କ ମୃତ୍ୟୁ ପରେ ନିଜ ପଦବୀରୁ ଦେଇଛନ୍ତି ଇସ୍ତଫା। ଏହି ଆକ୍ରମଣ ଦୋନେସ୍କ ଅଞ୍ଚଳରେ ଏକ ପ୍ରଶିକ୍ଷଣ କେନ୍ଦ୍ରରେ ହୋଇଥିଲା, ଯେଉଁଠାରେ ନୂତନ ନିଯୁକ୍ତ ସୈନିକମାନେ ପ୍ରଶିକ୍ଷଣ ନେଉଥିଲେ। ରୁଷର ଇସ୍କାନ୍ଦର ମିସାଇଲ ଏହି କେନ୍ଦ୍ରକୁ ଲକ୍ଷ୍ୟ କରି ଆକ୍ରମଣ କରିଥିଲା, ଯାହାଫଳରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ସୈନିକ ଆହତ ହୋଇଛନ୍ତି। ଡ୍ରାପ୍ଟି ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି, ଏହି ଦୁଃଖଦ ଘଟଣାର ନୈତିକ ଦାୟିତ୍ୱ ମୁଁ ନେଉଛି ଏବଂ ପଦତ୍ୟାଗ କରୁଛି। ୟୁକ୍ରେନର ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଏହି ଇସ୍ତଫା ଗ୍ରହଣ କରିଛନ୍ତି ଏବଂ ତୁରନ୍ତ ନୂତନ ଗ୍ରାଉଣ୍ଡ ଫୋର୍ସ ମୁଖ୍ୟ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ଘଟଣା ୟୁକ୍ରେନର ସାମରିକ ପ୍ରଶିକ୍ଷଣ କେନ୍ଦ୍ରଗୁଡ଼ିକର ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରିଛି ଯେ ଏହି ଆକ୍ରମଣ ୟୁକ୍ରେନର ସାମରିକ ଶକ୍ତିକୁ ଦୁର୍ବଳ କରିବାକୁ ଲକ୍ଷ୍ୟ ରଖିଥିଲା।